ଆସ୍ତେ ଦେଖିକି ଆସ। ଆଉ ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କିଛି ଅଲଗା କରିବି ବୋଲି ଭାବିଛି, ଆଉ ସେଥିପାଇଁ ସକାଳୁ ସକାଳୁ କ୍ୟାମେରାଟା ଅନ୍ କରିଦେଇଛି। ତ ମୁଁ ଏବେ ଯାଉଛି ମାର୍କେଟ, କାହିଁକି ନା ଡକ୍ଟରଙ୍କ ପାଖକୁ ଯେଉଁ ଇପ୍ସିତାଙ୍କୁ ନେଇକି ଯାଇଥିଲି, ସେ କହିଲେ ପୁରା ୱିକ୍ ହେଇଯାଇଛି, ତାଙ୍କୁ ତୁମେ କ୍ଷୀର, ହର୍ଲିକ୍ସ, ଅଣ୍ଡା ଫଣ୍ଡା ଖାଇବାକୁ ଦିଅ, ଯାହାଫଳରେ ସେ ଟିକେ ସୁସ୍ଥ ହେଲେ ତାପରେ ତାଙ୍କର ଅପରେସନ୍ ହେବ। ତ ସେଇଟା ମୁଁ 2 ଦିନ ହେଲାଣି ଘର ପାଖରେ ଟ୍ରାଏ କରିଥିଲି କ୍ଷୀର ମିଳିବ କି ନାହିଁ, କାରଣ ପାଖରେ ପଡ଼ୋଶୀରେ ମିଳିଯାଉଥିଲା। ତ ତାଙ୍କର କ'ଣ ବାଛୁରୀ କି ଗାଈର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ମିଳୁନି। ତ ଫାଇନାଲି ଆଜି ମୁଁ ଯାଉଛି ମାର୍କେଟ, କାହିଁକିନା 2 ଦିନ ହେଇଗଲାଣି, ତାପରେ ଡକ୍ଟର ବି କହିଥିଲେ। ତ ଆଜି ଯାଉଛି, ଦେଖିବା କ୍ଷୀର ଯଦି ମିଳିବ ନେଇକି ଆସିବି, ହର୍ଲିକ୍ସ ପକେଟ୍ ବି ନେଇକି ଆସିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁରା ଡେଲି ବ୍ଲଗ୍ ପରିକା ହେବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନୂଆ କିଛି କରୁଛି ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ମାର୍କେଟ, କ୍ଷୀର ନେଇକି ଆସିବା, ତାପରେ ଯାଇ ଦେଖିବା ଇପ୍ସିତା କ'ଣ କରୁଛନ୍ତି। ଆଉ ଇପ୍ସିତା ଦିନ ସାରା ଭିତରେ ବି ଇପ୍ସିତା କ'ଣ କରନ୍ତି ସେଇଟା ବି ଦେଖେଇବି ଆଜି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ସକାଳୁ ଯିବା, କାହିଁକିନା ବାଇକ୍ ରୁହେନି ନା। ଆପଣ ଭାବୁଥିବେ 2-3 ଦିନ ହେଲାଣି କ'ଣ ପାଇଁ ଆନଥିଲା, କାହିଁକିନା ବାଇକ୍ ରୁହେନି, ବାପା ସକାଳୁ ସକାଳୁ ତାଙ୍କ କାମରେ ନେଇଯାଆନ୍ତି। ଆପଣମାନେ ତ ସକାଳୁ ଜାଣିଥିବେ ଦୋକାନ ବଗେରା ଖୋଲା ନଥାଏ, ତ ପୁଣି 4ଟା ବେଳେ ଆସିଲେ ପୁଣି କାମରେ ପଳାନ୍ତି, ସେଇଟା ଟିକେ ଅସୁବିଧା ହେଇଯାଏ। ତ ଆଜି ମୁଁ ସକାଳୁ ପୁରା ପଳେଇ ଆସିଛି। ତ ଚାଲନ୍ତୁ ଯିବା।
ଓମଫେଡ଼ ଆମର ପ୍ରଗତି।
ତ ଏବେ କ୍ଷୀର ତ କିଣା ହେଇଗଲା, ଏବେ ଯିବା ଘରକୁ। ତ ସାଙ୍ଗମାନେ, କ୍ଷୀର ନେଇ ଆସିଲି, ଆଉ ତାଙ୍କୁ ବହୁତ ହି ଭଲ ଲାଗେ ରୁଟି ସହିତ ଘୁଗୁନି ମାନେ ମିଶେଇ ଖାଇବା ପାଇଁ। ତ ଆଜି ରୁଟି ହେଇଛି, ସେଥିପାଇଁ ଘୁଗୁନି ନେଇ ଆସିଛି, ଆଉ ମିକ୍ସଚର୍ ପକେଟ୍ ଆଣିଛି, ବିସ୍କୁଟ୍ ଆଣିଛି ତାଙ୍କୁ ଖାଇବା ପାଇଁ। ସକାଳୁ କିଛି ସକାଳୁ ଉଠିକି ଆମ ଘରେ ଟିକେ ରୋଷେଇ ହଉ ହଉ ଟିକେ ଲେଟ୍ ହୁଏ, 8ଟା 9ଟା ହେଇଯାଏ ଖାଉ ଖାଉ ସକାଳ ଖାଇବା। ତ ଏଇଟା ଆପଣମାନଙ୍କୁ କ୍ଲିୟର୍ କରିଦେଉଛି ଏଇଥିପାଇଁ, କାହିଁକିନା କିଛି ଲୋକ ଅଛନ୍ତି କିଛି କମେଣ୍ଟ କରିବା ପାଇଁ ରେଡ଼ି ହେଇକି ଅଛନ୍ତି କି ଆମେ ପଇସା ପଠାଉଛୁ ବୋଲି ସେଥିରେ କିଣିକି ଖାଉଛୁ। ତ ସେମିତି ନାହିଁ, ଆପଣଙ୍କ ପଇସା ମୁଁ ଅଲଗା ସାଇଡ଼୍ରେ ରଖିଛି ଇପ୍ସିତାଙ୍କ ଅପରେସନ୍ ପାଇଁ। ମୋ ପାଖରେ ବି କିଛି ସେଭିଙ୍ଗସ୍ ଅଛି, ତ ସେଇ ପଇସାରୁ ଖର୍ଚ୍ଚ କରିକି ଏଗୁଡ଼ା ଆଣୁଛି। ଆପଣ ଲୋକ ଅଛନ୍ତି କମେଣ୍ଟ କରିବା ପାଇଁ ରେଡ଼ି ଅଛନ୍ତି ଖରାପ କମେଣ୍ଟ, ସେଥିପାଇଁ ଆପଣଙ୍କୁ କ୍ଲିୟର୍ କରିଦେଉଛି, ଆପଣମାନେ ସେମିତି କେବେ ବି ଭାବିବେନି। ତ ଫାଇନାଲି ପହଞ୍ଚିଗଲି। ଏ ନିଅ,
ହଁ, ରଖୁଛି।
ଗୋଟେ କ୍ଷୀର ନେଇଯାଅ, ହେଲା, ଗରମ କରିଦିଅ। ରୁଟି ଖାଇବ, ଘୁଗୁନି ଆଣିଛି ଖାଇବ।
ଗୋଲ୍ଡ ମିଲ୍କ।
ତ ତାଙ୍କୁ ଟିକେ ଓହ୍ଲେଇବାରେ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହୁଏ ଖଟରୁ। ଆସ୍ତେ ହେଲା, ରୁଟି ଖାଇବ ଯଦି ଖାଇବ, ନା ବିସ୍କୁଟଟା ଖାଇବ। କ୍ଷୀର ଗରମ କରି ଆଣ।
ସକାଳିଆ ଖାଇବା ପାଇଁ ରଖିଦେଇଥିଲି।
ସେଇଥିପାଇଁ ଆଣିଛୁ, କାହିଁକିନା ଲେଟ୍ ହୁଏ ନା ଟିକେ, 8ଟା 9ଟା ହେଇଯାଏ ଖାଉ ଖାଉ ସକାଳ ଖାଇବା। ସେଇଥିପାଇଁ ଏବେ ବି 9ଟା 9:30 ବୋଧେ ହେଲାଣି ନା। ହଉ ଠିକ୍ ଅଛି, କ୍ଷୀରଟା ଗରମ କରି ଆଣ, ରୁଟି ଅଛି, ଘୁଗୁନି ଆଣିଛି ଖାଇବ, ସେ ଘରେ ଅଛି ଘୁଗୁନି। ଆସ୍ତେ ଦେଖିକି ଆସ। ଆଉ ସାଙ୍ଗମାନେ, ତାଙ୍କ ଅନଲାଇନ୍ରୁ ୱାର୍କରଟା ଅର୍ଡ଼ର କରିଛି ଯେ ସେ ଏଯାଏଁ ଆସିନି। ତ କ'ଣ କରିବି ଆଉ, ଅନଲାଇନ୍ ତ ଅର୍ଡ଼ର କରିଛି, କ୍ୟାନସଲ୍ ବି କରି ହେଉନି, ଆଉ ଏଠି ମିଳୁନି, ଯାଇକି ଯାଜପୁରରେ ମିଳିବ। ତ ଦେଖିବା କ'ଣ ହେଉଛି, ଯଦି ଆଉ 2 ଦିନ ଭିତରେ ନ ଆସିଲା ଯାଇକି ନେଇ ଆସିବି ସିଧା। ନାଇଁ, ଜାଗା ତ ନାହିଁ, ଧୁଆ ହେଇନି ବୋଧେ।
ହାଣ୍ଡି କଣ ହେଇଥିବ ଥିବ।
ଓକେ, ଦେଖିକି ମୁଁ ଆଣୁଛି, ରୁହ।
କ୍ଷୀରଟା।
ଏଇଥିପାଇଁ ଦେଖୁଛି, ଯଦି କ୍ଷୀର ବଦଳରେ ପାଣି ଦେଇ ଦେଇଥିବ ସେଇଥିପାଇଁ ଦେଖୁଛି। ତ ସାଙ୍ଗମାନେ, ମୋବାଇଲରେ ଟିକେ ଚାର୍ଜ ନଥିଲା, ଆଉ ଚାର୍ଜ ବସେଇକି ଆସିଲା ବେଳକୁ ଦେଖନ୍ତୁ ଇପ୍ସିତା ଏଠି ଖାଇସାରିଲେଣି। ତ ଏବେ କ୍ଷୀର ପିଇବେ, କ୍ଷୀର ପିଇବେ ବୋଲି ଚିନି ନାହିଁ, ତ ଏବେ ମୁଁ ଯିବି ଚିନି ପାଇଁ। ନିଅ ଚିନି, କ୍ଷୀର ଖାଇବ।
ଆଉ 10ଟା ବାଜିଲାଣି ପା।
ଆଉ ସାଙ୍ଗମାନେ, ମୁଁ ତ ନଥିଲେ କିଛି ହେବନି, ଆପଣମାନେ ତ ଜାଣିଛନ୍ତି, ପୁରୁଣା ଭିଡ଼ିଓ ଦେଖିଥିବେ। ତ ଠିକ୍ ଅଛି, ମୁଁ ଏବେ ତାଙ୍କୁ ଦେଇଦେଉଛି, ସେ ଟିକେ ପିଇ ଦିଅନ୍ତୁ, କାହିଁକିନା ସେ ଯେଉଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି ସିଏ ବି ମୋତେ ପାଟି କଲେ, କହିଲେ ଆଙ୍କୁ ଖାଇବା ପିଇବାକୁ ଦେଉନ କି, ମାନେ ସିଏ ଖାଇବେନି, ଦୋଷ ହେବ ମୋର। ତ ଭାଇ ମୁଁ ତ ଖାଇବାକୁ ଦେବି, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ମୁଁ ହଉ ଠିକ୍ ଅଛି, କ୍ଷୀର ଦେ ଟିକେ। ତ କ୍ଷୀରରେ ପାଣି ଦେଇନଥିଲେ କି? ଆଉ ଅଳ୍ପ କ'ଣ ହେଇଛି, ଆଉ ଟିକେ ବଞ୍ଚିଲା।
ଫୁଟେ।
ଫୁଟେଇ ଫୁଟେଇ ହେଲା, ସବୁ ଫୁଟେଇ ଦେଇଛି।
ମାନେ ଛିଙ୍କିଲେ ବି ଗୋଡ଼ କାଟୁଛି, କ'ଣ କରିବା ଆଉ।
ଚିନି।
ତାତିଛି ଉଡ଼ା, ଗୋଟେ ଚାମଚ ଆଣି ହେଇଯିବ।
ରୋଷେଇ ଘରେ।
ପିଅ, ସମସ୍ତଙ୍କ ସାମ୍ନାରେ କ୍ଷୀର ପିଅ।
ଆଉ ଇଏ ଦଉନ।
କିଏ?
ହର୍ଲିକ୍ସ।
ହର୍ଲିକ୍ସ ଠିକ୍ ଅଛି, ସେ ଘର ସହ ହର୍ଲିକ୍ସଟା ଆଣେନି।
ଏତେ ଜାଣ।
କ୍ଷୀର ପିଉନି, କିଛି ଖାଉନି, ଅଣ୍ଡା ଫଣ୍ଡା ବି କିଛି ଖାଉନି। ଡକ୍ଟର ମୋତେ ପାଟି କରୁଛନ୍ତି।
ସେଇ କମ୍ପ୍ୟୁଟର ପାଖରେ ଅଛି।
କହ ସେ ଖରାପ କମ୍ପ୍ୟୁଟର ପାଖଟା ଅଛି, ଲୋକମାନେ ଭାବିବେ କମ୍ପ୍ୟୁଟର ବି ତାର ଅଛି। ଆଉ
ତାକୁ ଇଏ କରୁଛନ୍ତି, ଯୋଉ ନିଆଁ ଦେଇ ଦେଇଛନ୍ତି। ମାମା ଯୋଉ ଥିଲା ଖାଇ ଦେଇଥିଲା, ପୁରା ପାଖରେ ଖାଇ ଦେଇଛି। ଜରି ଥୋଇଥିଲା ମାମା। କଣ କହିଲି? ଏ ଯୋଉ ହର୍ଲିକ୍ସ ଖାଇଦେଇକି
ତାକୁ ରାକ୍ଷସ ସୁଧୁ।
କିଏ ବେଶୀ ଥୋଇ ଦେଇଛି।
ମୁଁ ଯେତେବେଳେ ଆଣିନି, ଦେଖିଲା ନାହିଁ।
ଖାଇବା ପାଇଁ ଯାଉଥିଲା।
କ'ଣ ନାହିଁ?
ଅମୁଲ ନା ହର୍ଲିକ୍ସ ନାହିଁ,
ହର୍ଲିକ୍ସ।
ହର୍ଲିକ୍ସ।
ମାମା ସବୁ ଖାଇ ଦେଇଛି।
ବୋଉର ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ହର୍ଲିକ୍ସ ପକେଟଟା ଆସିଥିଲା। କିନ୍ତୁ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ, ଏଇ ଯେଉଁ ଦେଖୁଛନ୍ତି, ମାନେ ଆରି ଭିତରେ ଥିଲା, ଏଇ ଯେଉଁ ଡ୍ର ଦେଖୁଛନ୍ତି ତା ଭିତରେ ଥିଲା।
ପୁଣି
ତ ସବୁ ଯାକ ଖାଇଦେଇଛି, ପୁରା ଜରିଟାକୁ ଖାଲି କରିଦେଇକି ରଖିଦେଇଛି। ମୋନା ଗଲା ଯେତେବେଳେ ଚେକ୍ କରିବା ପାଇଁ, ଦେଖିଲା ପୁରା ଜରି ଖାଲି। ମାନେ ଏତେ ମାନେ କ'ଣ ହର୍ଲିକ୍ସଟା ସବୁ ହିଁ ଖାଇଦେଇଛି। ଆପଣ ଏଠି ଦେଖିପାରୁଥିବେ, ଇପ୍ସିତା ପିଉଛନ୍ତି ଫାଇନାଲି, କାହିଁକିନା ସେ କ୍ଷୀର ଫିର ବେଶୀ ପିଅନ୍ତିନି, ଅଣ୍ଡା ତ ସେ ଖାଆନ୍ତିନି, ସିଝା ଅଣ୍ଡା ଯାହା ଖାଇବେ ଭୁଜିଆ ଖାଇବେ। ତ ଡକ୍ଟର ଯେହେତୁ କହିଛନ୍ତି, ତାଙ୍କୁ ଜବରଦସ୍ତି ସବୁ ଖାଇବାକୁ ଖୋଇବାକୁ ପଡ଼ିବ। ନାଇଁ, ମୁଁ ତୁମକୁ ଦେଖାଉନି, ମୁଁ ଏପଟେ ଦେଖାଉଛି।
ବିଲେଇ ଭଳିଆ।
ତ ଆଜିର ଭିଡ଼ିଓଟା କିଛି ଅଲଗା କରିବାକୁ ଟ୍ରାଏ କରିଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଆଜି ବୋଉର ଟିକେ ଦେହ ଖରାପ ଅଛି, ତ ବୋଉ ଆଜି ରେଷ୍ଟ ନେବ।
ଆଜି ମୁଁ ରୋଷେଇ କରିବି ନା ତମେ?
ତ ଇପ୍ସିତା ଆଜି ରୋଷେଇ କରିବେ ଆଉ ମାମା ମାନେ ତାଙ୍କୁ ହେଲ୍ପ କରିବେ। ମୁଁ ଭାଇ କ୍ୟାମେରାମ୍ୟାନ୍, କ୍ୟାମେରା ଧରିକି ରହିବି। ଯଦି କିଛି ଦରକାର ପଡ଼ିଲା ଅତି ବେଶୀରେ, ତ ତାହେଲେ ସାହାଯ୍ୟ କରିବି। ଆଉ କାହିଁକିନା ବହୁତ ଦିନ ହେଲାଣି ମୁଁ ସାହାଯ୍ୟ କରି ଆସୁଛି, ତ ଏବେ ଟିକେ କ୍ୟାମେରାମ୍ୟାନ୍ ହେଇଛି।
ଏଇଠି ରଖିଦେଇଥାଅ।
ସୁଖର ପରିବାର ଭିତରେ ଗୋଟେ ଜିନିଷ ରହିଯାଉଛି, ସିଏ ହେଉଛି ଏଇଟା, ଯେଉଁଟାକି ସମସ୍ତଙ୍କ ମନରେ ଆଜି ଯାଏଁ କଷ୍ଟ ଦେଇ ଆସିଛି ଦୀର୍ଘ 10 ମାସ ହେଲା।
ଆଉ କଣ ନା।
ତ ଏଇ ୱାର୍କର ଆଉ ଏଲବୋଷ୍ଟିକ୍ ସାଙ୍ଗମାନେ, ଏବେ ଜଣଙ୍କୁ ଦେଖିଲି, ଆମ ପୂର୍ବ ପୁରୁଷର ସେମାନେ ଥିଲେ। ତ ତାଙ୍କୁ ଆପଣଙ୍କୁ ଟିକେ ଦେଖାଉଛି, ଯଦି ପାରିବି ଥିବେ ଏଇଠି ଦେଖେଇବି, ନଥିବ ଯଦି ଡର ମାଇଲାଣି। ଏଇ ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ ଡେଇଁକି ପଳେଇଲା। ଆଉ ତାଙ୍କ ପଛରେ କାଉ ପଡ଼ିଛନ୍ତି, ମାନେ ସେତେ ମହାନ। ଆଉ ସିଏ ହେଉଛି ମାଙ୍କଡ଼। ତ ମାଙ୍କଡ଼ଟା ଆସିଥିଲା, ଭାବିଥିଲି ଦେଖେଇବି ବୋଲି, କିନ୍ତୁ ସେ ତାର ପଳେଇଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆମ ତଳକୁ ପଳେଇବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଜି କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛି, ପୁରା ଫ୍ୟାମିଲି ବ୍ଲଗ୍ ଟାଇପ୍ର ବନେଇବି ଆଜି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବନେଇବି। ଭିଡ଼ିଓଟା ବି ଲମ୍ବା ହେବ, ଆପଣ ପ୍ଲିଜ୍ ସ୍କିପ୍ ନ କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ ଆପଣମାନେ ତ ଦେଖୁଥିବେ ଆମର କେତେ ଖୁସିର ପରିବାର। ଆଉ ସେ ଖୁସିର ପରିବାର ଭିତରେ ଭଗବାନ ଗୋଟେ କଷ୍ଟ ହିଁ ଦେଇଦେଇଛନ୍ତି, ସେଇଟା ହେଉଛି ତାଙ୍କର ଗୋଡ଼ ଭାଙ୍ଗିକି ଏମିତି ଭୁଲ ଭାଲ ଅପରେସନ୍ କରିଦେଇଛନ୍ତି ଡକ୍ଟରଙ୍କ ଦ୍ୱାରା। ସେଇଟା ମାନେ ବହୁତ ହି କଷ୍ଟ ଲାଗୁଛି, କିନ୍ତୁ ଆପଣମାନେ ଆଉ ଫ୍ୟାମିଲି ଦେଖିବେ ବହୁତ ହି ଭଲ ଲାଗିବ। କିନ୍ତୁ ସେଇ ଗୋଟେ କଷ୍ଟଟା ଦୂର ହେଇଗଲେ ଆମ ଫ୍ୟାମିଲିଟା ଟିକେ ଖୁସିରେ ରହିବ, ମୁଁ ଯାହା ଭାବୁଛି। ତ ଦେଖିବା ଭଗବାନଙ୍କ ଦ୍ୱାରା କ'ଣ ହେଉଛି, 5 ଲକ୍ଷ ଟଙ୍କା କେବେ ଯୋଗାଡ଼ ହେଉଛି। ଆଉ ହଁ, ସେ ଡକ୍ଟର ଯେଉଁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ତ ବହୁତ ଜଣ କହିଲେ କି ନାହିଁ, ଆପଣ ସେଠିକି ଯାଆନ୍ତୁନି, ଆପଣ ସେ ଦିଲ୍ଲୀକି ହିଁ ଯାଆନ୍ତୁ, ଟିକେ ୱେଟ୍ କରନ୍ତୁ, ମାସେ ୱେଟ୍ କରନ୍ତୁ, 5 ଲକ୍ଷ କରନ୍ତୁ, କିନ୍ତୁ ସେଇଠିକି ଯାଆନ୍ତୁ। ଦେଖିବା କ'ଣ ହେଉଛି। ଯୋଗାଡ଼ ତ ଚାଲିଛି, ଲୋନ୍ ପାଇଁ ଆପ୍ଲାଏ କରିଛି, ସେଇଟା ତ ହେଉନି। 50,000 ଲୋନ୍ 35,000 ଦେବେ କହିଥିଲେ, ସେଇଟା କେବେ ସାଙ୍କସନ୍ ହେବ, ମାନେ ଆସିବ, ସେଇଟା ମୁଁ ଜାଣିନି। ତ ଦେଖିବା ସେଇଟା ବି କ'ଣ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା। ମୁଁ ଜାଣିଥିଲି ମୋରି ଭିଡ଼ିଓ ହିଁ ଦେଖୁଥିବ, ମୋରି ଭିଡ଼ିଓ ଦେଖିକି ମୋ କମେଣ୍ଟ ହିଁ ପଢ଼ୁଥିବ।
କିଏ ନା?
ମୋନା କେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲା ଦେଖା, କେତେ ଲାଇକ୍ ହେଇଛି? 2600 ଲାଇକ୍ ହେଇଛି, ଯାହା ହଉ। ହଉ, ଠିକ୍ ଅଛି। ତ ଭାବୁଥିଲି ଆଜି କିଛି ବେଶୀ କାମ କରିବାକୁ ପଡ଼ିବନି ମୋତେ, କିନ୍ତୁ ଏଇଠି ଦେଖନ୍ତୁ ପାଣି ଆସିଗଲା। ମାନେ ଦିନ ଆସିକି କେତେଟା ବାଜିଲାଣି? 11ଟା 12ଟା ହେଲାଣି, ତାପରେ ପାଣି ଆସୁଛି। ସକାଳୁ ଆସିନଥିଲା, ଭାବିଥିଲି ଆଜି କିଛି ପାଣି ଫାଣି ରଖିବାକୁ ପଡ଼ିବନି। ତ ଚାଲନ୍ତୁ ପାଣି ରଖିଦିଏ, ନହେଲେ ପାଣି ପଳେଇବ, ଗାଧେଇବା ଗାଧେଇ ଧୁଆ ଧୁଇର ସବୁ ଅସୁବିଧା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ ସେ ତାଙ୍କ ଭାତ କେତିକି ଆଉ ତରକାରୀ କେତିକି। ଏଇଟା ହେଉଛି ମୋ ତରକାରୀ, ମୋତେ କାଢ଼ିଦେଲେ ସବୁ। ମାନେ କୁକୁଡ଼ା ଯେତିକି ଭାତ ଖାଇବନି, ଇଏ ତାଠାରୁ ଆହୁରି କମ୍ ଖାଉଛନ୍ତି। ତ ମୋର ତ ଭାଇ ଏଇଠି ବସିକି ଖାଏ, କାହିଁକିନା ତାଙ୍କର ଯେହେତୁ ଗୋଡ଼ଟା ଖରାପ ଅଛି, ସେ ତଳେ ବସିପାରିବେନି, ବେଡ଼୍ରେ ଖାଆନ୍ତି, ନହେଲେ ୱାର୍କର ଉପରେ। ତ ୱାର୍କର କଥା ନ କହିଲେ ଭଲ, ସେ ତ କେବେ ଆସିବ ଠିକ୍ ନାହିଁ। ତ ଖାଇନେବା, ତାପରେ କଥା ହେବା। ତ ଆପଣଙ୍କୁ thank you so much. ଆପଣଙ୍କ ସପୋର୍ଟ ଏମିତି ରହୁ, ଭଲ ପାଇବା ଏମିତି ରହୁ। ତ ଆପଣମାନେ ଇପ୍ସିତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରେ କରୁଛନ୍ତି, ସେଇଟା ବି ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଇପ୍ସିତା ଜଲ୍ଦିରୁ ଜଲ୍ଦି ଭଲ ହେଇପାରନ୍ତୁ। ତ ରହିଲୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much.
ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସେଥିପାଇଁ thank you so much. Subscribe କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।
Thank you.
You.